Hello dear students and viewers, ବର୍ତ୍ତମାନ ଦେଖନ୍ତୁ ହ୍ୱାଇଟ୍ ବୋର୍ଡ଼ରେ ମୋତେ ତାଙ୍କୁ କିଛି ପଚାରିବାକୁ ହେବ। ଆପଣ ନିଶ୍ଚିତ କହୁଥିବେ ନା, ମୋତେ ତାଙ୍କୁ କିଛି ପଚାରିବାକୁ ହେବ କିମ୍ବା ମୋତେ ତାଙ୍କୁ କିଛି ପଚାରିବାକୁ ପଡ଼ିବ କିମ୍ବା ମୋତେ ତାଙ୍କୁ କିଛି ପଚାରିବାକୁ ଅଛି, ଏମିତି ଆପଣ କହୁଥିବେ ନା। ତ ଏଇଭଳି ବାକ୍ୟକୁ ଆପଣ ଇଂରାଜୀରେ କେମିତି କହିବେ? ଏଠି ଦେଖିବାକୁ ପାଇପାରୁଛନ୍ତି, ମୋତେ ତାଙ୍କୁ କିଛି ପଚାରିବାକୁ ହେବ। ଓକେ, ଏମିତି ଅନେକ ବାକ୍ୟ ଗୁଡ଼ିକ ନେଇ ଆସିଛି ଯାହାକି ଆପଣମାନେ ଇଂରାଜୀରେ ନନ୍ଷ୍ଟପ୍ କଥାବାର୍ତ୍ତା କରିପାରିବେ ଆଉ ସବୁ ଜାଗାରେ ସବୁ କ୍ଷେତ୍ରରେ ଆପଣ ଏହିଭଳି ବାକ୍ୟ ସବୁବେଳେ ବ୍ୟବହାର କରୁଛନ୍ତି। ଆଉ ଯେଉଁ ବାକ୍ୟ ଗୁଡ଼ିକ ସବୁବେଳେ ବ୍ୟବହାର କରାଯାଇଥାଏ କହିବା ସମୟରେ, ସେଇ ବାକ୍ୟରୁ ହିଁ ଆପଣ ଇଂରାଜୀ ଆରମ୍ଭ କରିବେ ଶିଖିବାର। ତ ବେସିକ୍ ଗୁଡ଼ିକ ଦେଖନ୍ତୁ। ମୋର ଶିକ୍ଷକଟେ ହେବାର ଅଛି, ମୋତେ ଶିକ୍ଷକଟେ ହେବାକୁ ପଡ଼ିବ, ମୋତେ ତା ବିଷୟରେ ଜାଣିବାର ଅଛି, ମୋତେ ତା ବିଷୟରେ ଜାଣିବାକୁ ହେବ, ମୋତେ ତା ବିଷୟରେ ଜାଣିବାକୁ ପଡ଼ିବ, ମୁଁ ତାଙ୍କୁ କିଛି ପଚାରିବାର ଅଛି। ତ ଏଠି ତାର ଷ୍ଟ୍ରକ୍ଚର ଦେଖୁଛନ୍ତି, subject plus will have to be plus ଭର୍ବର first form plus other word. Okay, ତ ଏଇଭଳି ବାକ୍ୟକୁ ଆପଣମାନେ ଇଂରାଜୀରେ କହିବାକୁ ହେଲେ ପ୍ରଥମ ତାର ମୂଳ ଶିଖନ୍ତୁ। ତ ମୂଳ ଅଛି କେଉଁଠି? ତ ମୂଳ ଅଛି ଏଇଠି। ଦେଖନ୍ତୁ, ଏଇଭଳି ବାକ୍ୟକୁ କେମିତି ଆପଣ ହସି ଖେଳିକି ଆରାମସେ ଟ୍ରାନ୍ସଲେଟ୍ କରିବେ, ଏବେ ମୁଁ ଆପଣମାନଙ୍କୁ ଶିଖେଇବି। ଏଇ ଗୋଟିଏ ଭିଡ଼ିଓରେ ଆପଣମାନେ ଏଇଭଳି ବାକ୍ୟ ପାଇଁ କେବେ ବି ଡରିବାର ନାହିଁ, ସବୁବେଳେ କହିପାରିବେ। ତ ଚାଲନ୍ତୁ ଦେଖନ୍ତୁ, ଏଠି ଦେଖନ୍ତୁ, ମୋର ଅଛିକୁ ଇଂରାଜୀରେ କ'ଣ କୁହାଯିବ? ମୋର ଅଛି, ମୋର ଅଛିକୁ ଆପଣ ମାଇ କହିବେନି, ଆପଣ ମାଇ କହିବେନି। ମୋର ଅଛିକୁ I have. ମୋର ଅଛିକୁ ଇଂରାଜୀରେ I have. ମୋର ଅଛି I have. ଯଦି ଆପଣ କହିବେ ମୋର ଟଙ୍କା ଅଛି, ତାହେଲେ I have money. ମୋର ଟଙ୍କା ଅଛି, I have money. ସେମିତି ଦେଖନ୍ତୁ, ମୋର ଯିବାର ଅଛି। ଏବେ ଦେଖନ୍ତୁ, ଏଇ ଦୁଇଟି ବାକ୍ୟକୁ ଆପଣ ଧରିକିରି ଏଇଠିକି ଆସିବେ। ଯେତିକି ଆପଣ ମୂଳରୁ ଧୀରେ ଧୀରେ ତଳକୁ ତଳକୁ ଆସିବେ, ବେସିକ୍ ଲେଭେଲକୁ ଯିବେ। ତ ଦେଖନ୍ତୁ, ମୋର ଅଛି I have, ମୋର ଟଙ୍କା ଅଛି I have money, ମୋର ଯିବାର ଅଛି। ଦେଖନ୍ତୁ, ମୋର ଅଛି ଏଠି ଅଛି, ମୋର ଅଛି ଆଉ ଯିବାର, ବୁଝିବାକୁ ଚେଷ୍ଟା କରନ୍ତୁ। ମୋର ଅଛି I ଅଛି have. ଓକେ, ତାହେଲେ ଯିବାର ଏଠି ଫରକ ପଡ଼ିଗଲା। ଯିବାର, ଯିବାକୁ ଅଛି, ଯିବାର ଅଛି, ସେମ୍ କଥା। ଓକେ, ଯିବାକୁ ଅଛି, ଯିବାର ଅଛି। ତାହେଲେ ଏଠି ଏଇ ର ଥିବାରୁ ଏଠି କୁ ବି ରହିପାରେ କିମ୍ବା ର ବି ରହିପାରେ। ଓକେ, ତାହେଲେ I have to go. ତାହେଲେ ଏଠି ର ପାଇଁ ଆମେ ଟୁ ଦେଲେ। କ'ଣ କରିବାର? ଯିବାର ଅଛି। I have to go, ମୋର ଯିବାର ଅଛି। ତା ତଳକୁ ପଳେଇ ଆସନ୍ତୁ, ମୋର ଯିବାକୁ ଅଛି। ଏଠି ର ଯେଉଁ ଅଛି, ଏଇଟା ବି ସେମ୍ କଥା। ମୋର ଯିବାକୁ ଅଛି ଯାହା, ମୋର ଯିବାର ଅଛି ତାହା। ତେଣୁକିରି ସେମ୍ କଥା, I have to go, same କଥା। ଓକେ, ତାପରେ ଦେଖନ୍ତୁ, ମୋର ପଢ଼ିବାର ଅଛି। ଏଠି ଦେଖନ୍ତୁ, ମୋର ପଢ଼ିବାର ଅଛି, ଏଠି ଦେଖନ୍ତୁ ର ଅଛି, ଦେଖୁଛନ୍ତି? ଏଠି ମୋର ପଢ଼ିବାକୁ ଅଛି, ସେମ୍ କଥା। ଓକେ, ମୋର ପଢ଼ିବାର ଅଛି, ମୋର ପଢ଼ିବାକୁ ଅଛି। ତାହେଲେ I have to, okay, read. I have to read, ମୋର ପଢ଼ିବାର ଅଛି। ମୋର ପଢ଼ିବାକୁ ଅଛି, ସେମ୍ କଥା। ମୋର ପଢ଼ିବାକୁ ଅଛି, I have to, okay, same, ଉପର ଯାହା ତଳର ବି ତାହା। ତ ମୋର ପଢ଼ିବାର ଅଛି ଯାହା, ମୋର ପଢ଼ିବାକୁ ଅଛି ତାହା। ବୁଝିପାରିଥିବେ? ଇଏ ହେଲା ବେସିକ୍। ଏତିକି ବୁଝିଗଲା ପରେ ନେକ୍ସଟ ଆମେ ଆଗକୁ ଯେତେବେଳେ ଯିବା, ଆପଣ ସେଇଟା ପୁରା ସହଜ ଆପଣଙ୍କୁ ଲାଗିବ। ତ ଦେଖନ୍ତୁ, ତ ଆଗକୁ କ'ଣ? ତ ଦେଖନ୍ତୁ, ଏଠି ମୋର ଶିକ୍ଷକଟେ ହେବାର ଅଛି। ଏଠି ହେବାର ଅଛି କୁହାଗଲା, ମୋର ଯିବାକୁ ଅଛି, ମୋର ପଢ଼ିବାର ଅଛି, ଏମିତି କୁହାଯାଇଥିଲା। ଏଟା ହେବା କଥା କୁହାଗଲା। ମୋର ଶିକ୍ଷକଟେ ହେବାର ଅଛି, ତାହେଲେ ମୁଁ ଶିକ୍ଷକଟେ ହେବି କହିଲେ କ'ଣ କୁହନ୍ତି? ଦେଖନ୍ତୁ, ମୁଁ ଶିକ୍ଷକଟେ ହେବି, I will be a teacher. I will be a teacher. ମୁଁ ଶିକ୍ଷକଟିଏ ହେବି। ତାହେଲେ ଏଠି ଦେଖନ୍ତୁ କ'ଣ କହୁଛେ, ମୋର ଶିକ୍ଷକଟେ ହେବାର ଅଛି। ତାହେଲେ ମୋର ଅଛି, ତାହେଲେ ମୋର ଶିକ୍ଷକଟେ ହେବାର ଅଛି, ତାହେଲେ କ'ଣ ହେବ? I will, okay, ଦେଖନ୍ତୁ, I will have to be କ'ଣ? ଏ ଟିଚର। ଓକେ, ଏମିତି ଯିବ, I will have to be a teacher.
ଏଠି ଆମେ V1 ରହିବନି, ଏଠି ରହିବ ଅଦର ୱାର୍ଡ। ଓକେ, ତ କେମିତି ମୋର ଶିକ୍ଷକଟେ ହେବାର ଅଛି, I will have to be a teacher. ଦେଖିଲେ, ଏଠି ଯେଉଁ ମୁଁ ଅଣ୍ଡରଲାଇନ୍ ଦେଇଛି, will have to be, okay, be ପରେ ଏଇଟା ଏ ଟିଚର, ଏ ଟିଚର। ମୋର ଶିକ୍ଷକଟେ ହେବାର ଅଛି, ମୋର ଶିକ୍ଷକଟିଏ ହେବାର ଅଛି। I will be have to a teacher. ମୋତେ ଶିକ୍ଷକଟେ ହେବାକୁ ପଡ଼ିବ, ମୋତେ ଶିକ୍ଷକଟେ ହେବାକୁ ପଡ଼ିବ, ମୁଁ ଶିକ୍ଷକଟେ ହେବି, I will be a teacher. Okay, ମୋତେ ଶିକ୍ଷକଟେ ହେବାକୁ ପଡ଼ିବ। ତାହେଲେ ଏଠି ଦେଖନ୍ତୁ, ମୋର ଶିକ୍ଷକଟେ ହେବାର ଅଛି, ଶିକ୍ଷକଟେ ହେବାକୁ ପଡ଼ିବ, ସେମ୍ କଥା। I will have to be a teacher. Okay, ମୋତେ ତା ବିଷୟରେ ଜାଣିବାର ଅଛି, ମୋତେ ତା ବିଷୟରେ ଜାଣିବାର ଅଛି କହିବା ଯାହା, ମୋତେ ତା ବିଷୟରେ ଜାଣିବାକୁ ଅଛି। ତାହେଲେ ଏଠି ଆପଣ ଲକ୍ଷ୍ୟ କରନ୍ତୁ, ଏଠି ୱିଲ୍ଟା ଆସୁଛି କ'ଣ ପାଇଁ? ଏଇ ଯାକ ଦେଖୁଛନ୍ତି, ମୋର ଶିକ୍ଷକଟେ ହେବାର ଅଛି, ମୁଁ ଶିକ୍ଷକଟେ ହେବି, ହେବି ହିସାବ ହେବି, I will be, ସେଇ ହିସାବକୁ ଧରିକିରି ମୋତେ ଶିକ୍ଷକଟେ ହେବାକୁ ପଡ଼ିବ, ମୁଁ ଶିକ୍ଷକଟେ ହେବି, ସେଇ ହିସାବ, I will be a teacher. ସେମିତି ମୋତେ ତା ବିଷୟରେ ଜାଣିବାର ଅଛି, ଏଠି ଜାଣିବାର ଅଛି, ଜାଣିବାକୁ ହେବ, ସେମ୍ କଥା। ମୋତେ ତା ବିଷୟରେ ଜାଣିବାକୁ ହେବ, ମୋତେ ତା ବିଷୟରେ ଜାଣିବାର ଅଛି। ତାହେଲେ ଏଠି ହେବା କଥା କୁହାଯାଏ, ମୋତେ ତା ବିଷୟରେ ଜାଣିବାର ଅଛି କୁହାଯାଇଛି, ହେବା କଥା କୁହାଯାଏ ନାହିଁ। ତାହେଲେ ଏଠି କ'ଣ କରାଯିବ? I will have to, ଜାଣିବା କଥା କ'ଣ ଅଛି? Know him. Okay, I will have to know him. Okay, ମୋତେ ତା ବିଷୟରେ ଜାଣିବାକୁ ଅଛି ବା ଜାଣିବାର ଅଛି, ଏଠି ବି ଆସିଲା ନାହିଁ। Will have to, ଦେଖନ୍ତୁ, ୱିଲ୍ ଜାଣିବାର ଅଛି ବା ଜାଣିବା, ହଁ, ଜାଣିବାର ଅଛି ବା ଜାଣିବାକୁ ପଡ଼ିବ, ସେମ୍ କଥା। ମୋତେ ତା ବିଷୟରେ ଜାଣିବାକୁ ପଡ଼ିବ, ଏଇଟା ଯାହା ଏଇଟା ତାହା, ସରି, ଜାଣିବାକୁ ହେବ, ଏଠି ହେବ ଆସିଗଲା, ଦେଖୁଛନ୍ତି, ଏଠି ହେବ ଆସିଲା। ତାହେଲେ I will be a teacher ଯେମିତି, ଓକେ, ଏଠି ହେବ ଅଛି, ତାହେଲେ ମୋତେ ତା ବିଷୟରେ ଜାଣିବାକୁ ହେବ, ତାହେଲେ ଏଠି ଆସିବ ୱିଲ୍ have to ବି ଆସିବ। I will have to be, ଦେଖନ୍ତୁ, I will have to be, okay, ଜାଣିବାକୁ ହେବ, I will have to be know him, I will have to be know him. Okay, ମୋତେ ତା ବିଷୟରେ ଜାଣିବାକୁ ହେବ, ହେବ ଥିବାରୁ ଏଠି ବି ଆସିଗଲା, ଏଠି ହେବ ନାହିଁ, ତେଣୁ ବି ଆସିଲା ନାହିଁ। ଓକେ, ମୋତେ ତା ବିଷୟରେ ଜାଣିବାକୁ ପଡ଼ିବ, ମୋତେ ତା ବିଷୟରେ ଜାଣିବାକୁ ପଡ଼ିବ, ଏଠି ଦେଖନ୍ତୁ ପଡ଼ିବ ଅଛି, ମୋତେ ତା ବିଷୟରେ ଜାଣିବାକୁ ପଡ଼ିବ। ତାହେଲେ ଆପଣ ଏଇ ଦୁଇଟା ଭିତରୁ ଯାହା ବି ଲେଖିଲେ ବି ଫରକ ପଡ଼ିବ ନାହିଁ। ଓକେ, ତାପରେ ଦେଖନ୍ତୁ, ଏଇଟା ଟ୍ରାନ୍ସଲେଟ୍ କଲା ପରେ ମୁଁ ଏଇ ତିନିଟା ବିଷୟରେ ବୁଝେଇଦେବି। Okay, I will have to, okay, I will have to know him. Okay, know him. I will have to know him. ମୋତେ ତା ବିଷୟରେ ଜାଣିବାକୁ ପଡ଼ିବ, ଏଇଟା କୁହାଯାଇଛି। ତାହେଲେ ଏଠି ତିନିଟା ଆପଣ ଦେଖୁଛନ୍ତି, ତିନିଟା ସେଣ୍ଟେନ୍ସ। ଏଇ ତିନିଟା ସେଣ୍ଟେନ୍ସ ପାଇଁ ଆପଣ ଯେଉଁ ମୁହୂର୍ତ୍ତରେ ବି ଯେଉଁଟା ବି କହିଲେ ବି ଫରକ ପଡ଼ିବ ନାହିଁ। କଥାବାର୍ତ୍ତା କରିବା ସମୟରେ ନାଇଁ, ମୋତେ ଏଇଠି ତ ଜାଣିବାର ଅଛି କୁହାଯାଇଛି, ଆଉ will have to know him କହିବି, ଆଉ ଆପଣ ସେଇ ଜିଦିରେ ଯଦି ରହିବେ ତାହେଲେ ଆପଣ ବେକାର ହେଇଯିବ। ଆପଣ ଏଇ ତିନିଟା ଭିତରୁ ଯାହା ବି କହିପାରନ୍ତୁ, ସେଟା ଠିକ୍ ହେବ। ଓକେ, ଏଇ ତିନିଟା ଯାହା ବି କହିବା ସମୟରେ ୟୁଜ୍ କରିପାରିବେ। ଓକେ, ତ ଗଲା, ମୁଁ ତାକୁ କିଛି ପଚାରିବାର ଅଛି, ମୁଁ ତାକୁ କିଛି ପଚାରିବାର ଅଛି। ତାହେଲେ ଏଠି ଦେଖନ୍ତୁ, ମୁଁ ତାକୁ କିଛି ପଚାରିବାର ଅଛି, ମୁଁ ମୋର ଅଛି ଭଳିଆ ହେଲା। ଆଇ ଏଠି ପଚାରିବି, ପଚାରିବାର ଅଛି। I will have to, I will have to କ'ଣ କରିବାର ଅଛି? ପଚାରିବାର, ask. Okay, I will have to ask him. କିଛି ଲେଖା ଅଛି, କିଛି ଅର୍ଥ କ'ଣ? Something. I will have to ask him something, something. Okay, ମୁଁ ତାକୁ କିଛି ପଚାରିବାର ଅଛି। I will have to ask him something. Okay, ତ ଇଏ ତ କମ୍ପ୍ଲିଟ୍ ବୁଝିପାରିଛନ୍ତି। ଆପଣ ଭାବୁଥିବେ ଏଠି ସରିଗଲା ବୋଲି। ଆଉ ଅଲଗା ବି ମୁଁ ଶିଖେଇବି, ଯେଉଁଟାକି ପାଷ୍ଟ କଲେ କେମିତି ହେବ। ଏଠି ସବଜେକ୍ଟ ଯାକ ଗୁଡ଼ିଏ ଯେତେ ଦେଖୁଛନ୍ତି ଆପଣ, ମୋତେ, ମୋର, ମୋର, ଆଇ, ଆଇକୁ ନେଇକରି କରାହେଇଛି। ଅନ୍ୟ ସବଜେକ୍ଟ କଲେ କେମିତି ହେବ, ତା ସହିତ ନେଗେଟିଭ୍ କଲେ କେମିତି ହେବ, ତାପରେ ଇଣ୍ଟରଗେଟିଭ୍ କଲେ କେମିତି ହେବ, ଡିଟେଲ୍ ମୁଁ ଆପଣଙ୍କୁ ଶିଖେଇବି। ଏଇଟା ହେଉଛି ପ୍ରାରମ୍ଭିକ। ଓକେ, ତାପରେ ଆଗକୁ ଯିବା। ଆଗକୁ ଦେଖନ୍ତୁ କ'ଣ ଅଛି ଆଗରେ। ଏଇଟା ଲାଷ୍ଟକୁ ମୁଁ ଷ୍ଟାର୍ଟିଂରେ ମୁଁ ଆପଣଙ୍କୁ କହୁଥିଲି ଏଇଟା କେମିତି କରାଯିବ। ମୋତେ ତାଙ୍କୁ କିଛି ପଚାରିବାକୁ ହେବ, ଏଠି ଲାଗିଗଲା ଲାଷ୍ଟରେ ହେବ। ତାହେଲେ ମୋତେକୁ ଏଠି ଆମେ ମି କରାଯିବ ନାହିଁ, ଆପଣଙ୍କୁ ମୁଁ ଆଗରୁ ବି କହିସାରିଲିଣି। ଆଇ, ତ ଆଇ ପଚାରିବାକୁ ନାଇଁ କି, I will have to be, ଯେହେତୁ ହେବ କୁହାହେଇଛି, I will have to be ପଚାରିବା, ask. Okay, ask him. I will have to be ask him କିଛି, something, something. ଆରାମସେ ହେଇଗଲା। I will have to be ask him something. ମୁଁ ତାଙ୍କୁ କିଛି ପଚାରିବାକୁ ପଡ଼ିବ ଯାହା, ମୁଁ ତାଙ୍କୁ କିଛି ପଚାରିବାର ଅଛି କହିବା ତାହା। ଓକେ, ମୋତେ ତାଙ୍କୁ କିଛି ପଚାରିବାକୁ ପଡ଼ିବ ତାହା। ତିନି ପ୍ରକାର, ଆପଣ ଏଇ ଗୋଟେ ପ୍ରକାର କହିଲେ ବି ଫରକ ପଡ଼ିବ ନାହିଁ। ଓକେ, ତ ଚାଲନ୍ତୁ ଏଠି ଆମେ ଯଦି ସବଜେକ୍ଟ ଚେଞ୍ଜ କରିବା, ମୋତେ ତାଙ୍କୁ କିଛି ପଚାରିବାକୁ ହେବ ଜାଗାରେ, ଓକେ, ତୁମେ ଏଠି ଯଦି କରିଦେବା, ତୁମେ ଏଇ ଜାଗାରେ ଆମେ ଯଦି ବଦଳାଇ ଦେବା, କ'ଣ କରିଦେବା, ଏଇ ଜାଗାରେ ଯଦି ଆମେ ତୁମେ ରଖିଦେବା, ଓକେ, ତାହେଲେ ହେବ କ'ଣ? ଦେଖନ୍ତୁ, ତୁମେ ତାଙ୍କୁ କିଛି ପଚାରିବାକୁ ହେବ, ତାହେଲେ ତୁମେ ନ କରିକିରି, ହଁ ତୁମେ ହିଁ କରିବା, ତାହେଲେ ଏଇ ଆଇଟା କ'ଣ ହେଇଯିବ? You. You will have to be ask him something. ତୁମେ ତାଙ୍କୁ କିଛି ପଚାରିବାକୁ ହେବ। ଓକେ, ତ ତୁମେ ତାଙ୍କୁ କିଛି ପଚାରିବାକୁ ହେବ କି କ୍ୱଶ୍ଚିନ୍ ଯଦି ହେଇଯିବ କ'ଣ ହେବ? ହେବ ଅଛି, ହେବ କି ଯଦି ହେଇଯିବ, କି ପ୍ରଶ୍ନ ଯଦି ହେଇଯିବ, ତାହେଲେ କ'ଣ ହେବ? You will have to be ask him something ଜାଗାରେ you will, okay, you will not, ଏଇ ଜାଗାରେ ଆପଣ କ'ଣ କରିବେ? ନଟ୍ଟେ ଲଗେଇଦେବେ। You will not have to be ask him something, ଏମିତି ହେବ। ଇଏ ହେଲା କ'ଣ? ନେଗେଟିଭରେ ହେଲା। ଏଇଟା କ'ଣ ହେଲା? ନେଗେଟିଭ। ତୁମେ ତାଙ୍କୁ କିଛି ପଚାରିବାକୁ ହେବ ନାହିଁ, ପଚାରିବାକୁ ପଡ଼ିବ ନାହିଁ, ତୁମେ ତାଙ୍କୁ କିଛି ପଚାରିବାର ନାହିଁ, ଏଇ କେସ୍ରେ ନଟ୍ ଲଗେଇବେ। କିନ୍ତୁ ଏଠି କି ଯଦି ଲାଗିଛି, ପଚାରିବାକୁ ହେବ କି ପ୍ରଶ୍ନ ଯଦି ହେଇଯାଇଛି କି, ତାହେଲେ କରିବେ କ'ଣ? ତାହେଲେ ଏଠି କ'ଣ କରିବେ? ଏଇ ୱିଲ୍ଟାକୁ ଟେକିକିରି ଆଣିବେ। ଏଇ ୱିଲ୍ଟା କ'ଣ କରିବେ? ଏଇ ୟୁରେ ଆଗରେ ରହିବ। ତ ଦେଖନ୍ତୁ, will you, okay, ଯଦି ପ୍ରଶ୍ନ ହେବ, will you have to be ask him something, question mark ଏଠି ରହିବ ପ୍ରଶ୍ନ ଯଦି ହେବ। ତ ନେଗେଟିଭ ଆଉ ଇଣ୍ଟରୋଗେଟିଭ କେମିତି ହେବ ତ କହିଦେଲି, ତା ସହିତ ସବଜେକ୍ଟ ବଦଳେଇକିରି ବି କହିଦେଲି। ଓକେ, ତ ଏଠି ତୁମେ ଜାଗାରେ ଆପଣ ଚାହିଁଲେ ରାଜୁ ତାଙ୍କୁ କିଛି ପଚାରିବାକୁ ପଡ଼ି ହେବ ଯଦି ପଚାରିଯିବ, ରାଜୁ ମନେକର ରହିବ। ଓକେ, ରାଜୁ ବୋଲି ଜଣେ, ଇଏ ହେଉଛି ଥାର୍ଡ ପର୍ସନ ସିଙ୍ଗୁଲାର। ତ ଏଠି ଦେଖନ୍ତୁ, ୱିଲ୍ ରାଜୁ, ଏଇ ଜାଗାରେ ୟୁ ଜାଗାରେ ରାଜୁ ରହିଯିବ। Will Raju have to be ask him something? Raju ତାଙ୍କୁ କିଛି ପଚାରିବାକୁ ପଡ଼ିବ କି? କମ୍ପ୍ଲିଟ୍। ଓକେ, ତ ଏଇଠୁ ବୁଝିପାରିଥିବେ। ଆମେ ବ୍ୟାକ୍ ଯିବା, ବ୍ୟାକ୍ ଗଲେ ଆହୁରି ବି ବୁଝିପାରିବେ। ବ୍ୟାକ୍ ଯାଇକି ମୁଁ କହୁଛି, ଦେଖନ୍ତୁ, ବ୍ୟାକ୍ରେ ଯେଉଁ ଆପଣ ଏଠି ଦେଖିଲେ ଯେତେ ଆକୁ ଆପଣ କ୍ୱଶ୍ଚିନ୍ରେ ପରିଣତ କରିପାରିବେ, ନେଗେଟିଭରେ ବି ପରିଣତ କରିପାରିବେ। କେମିତି ଦେଖନ୍ତୁ, ମୋର ଶିକ୍ଷକଟେ ହେବାର ଅଛି ଜାଗାରେ ଆମେ ପ୍ରଥମେ ପୁରା ଶୁରୁଆତକୁ ପଳେଇଯିବା। ଫାଷ୍ଟ ଷ୍ଟାର୍ଟିଂକୁ ଯଦି ଯିବା, ତାହେଲେ ଆପଣଙ୍କୁ ବୁଝିବାରେ ଆଉ ସହଜ ହେଇଯିବ। ମୋର ଅଛି ଜାଗାରେ ମୋର ଅଛି କି ଯଦି ହେବ, ତାହେଲେ କ'ଣ ହେବ? ଏଠି ଯଦି କି ପ୍ରଶ୍ନ ଲାଗିଯିବ, ମୋର ଅଛି ଜାଗାରେ ମୋର ଅଛି କି ଯଦି ହେବ, ଏଠି ଆପଣ କ'ଣ କରିବେ? ଏଇ ହାଭ୍ଟା ଆଗକୁ ନେଇ ଆସିବେ। ତାହେଲେ ବଡ଼ HAVE, have I ପ୍ରଶ୍ନବାଚକ, ମୋର ଅଛି କି, have I. ଯଦି ଆପଣଙ୍କର ମୋର ନାହିଁ ଯଦି କୁହାଯାଇଥିବ, ଏଠି ମୋର ନାହିଁ, ତାହେଲେ ମୋର ନାହିଁ I କ'ଣ କରିବେ? Have no. Okay, ମୋର ନାହିଁ, I have no. ମୋର ନାହିଁ, I have no. ଯଦି ଆପଣ ଆଉ ଗୋଟେ ପ୍ରକାର ବି କହିପାରିବେ, ମୋର ନାହିଁକୁ I don't have ବି କହିପାରିବେ। Okay, I don't have. Okay, ମୋର ନାହିଁ, I don't have. ତାର ନାହିଁ, he doesn't have. Okay, ତ ମୁଁ କହିବି ଏଠି ମୋର ନାହିଁ ଜାଗାରେ ଯଦି ଅଛି, ମୋରକୁ ବଦଳେଇ ଦେଇକି ତାର ନାହିଁ ଯଦି କରିଦେବା, ତାହେଲେ ହେବ କ'ଣ? ତାର, ଓକେ, ତାର ନାହିଁ, ତାହେଲେ ହି, ତାର ଅଛି ଯଦି ହେବ ତାହେଲେ କ'ଣ ହେବ? ତାର ଅଛି, ହି ହାଜ୍ ହେବ। ଓକେ, ତାର ଅଛି, ହି ହାଜ୍। ଯଦି ତାର ନାହିଁ ହେବ, ତାହା ସରି, ତାର ଅଛି କି ହେଲେ କ'ଣ ହେବ? ଏଠି ତାର ଅଛି, ହି ହାଜ୍। ତାର ଅଛି କି ଯଦି ହେବ ତାହେଲେ ହାଜ୍ ହି କିମ୍ବା ହାଜ୍ ସି ଏମିତି ହେବ। ଯଦି ତାର ନାହିଁ ଯଦି ହେବ ତାହେଲେ ଦେଖନ୍ତୁ, ହି ତାର ନାହିଁ, ହି ଡଜଣ୍ଟ have ହେଇଯିବ। ହାଜ୍ ହେବନି ଏଠି, ଡଜଣ୍ଟ have. ଓକେ, ଡଜ୍ ଲାଗିଲା ମିନ୍ସ ତାର ନାହିଁ, ହି ଡଜଣ୍ଟ have. ମୋର ନାହିଁ, I don't have. Okay, ଏଇଭଳି ଭାବେ ସିଏ ଯିବ। ତାପରେ ଦେଖନ୍ତୁ, ମୋର ଟଙ୍କା ଅଛି, ମୋର ଟଙ୍କା ଅଛି, ତାହେଲେ ଏଠି ମୋର ଜାଗାରେ ଆମେ ତାର ଯଦି କରିଦେବା, ତାର ଟଙ୍କା ଅଛି, ତାର ଟଙ୍କା ଅଛି, ତାହେଲେ ଏଠି କ'ଣ ହେବ? ତାର ଟଙ୍କା ଅଛି ହେଲେ ଇଏ I ହେବ। I ଯଦି ହାଭ୍ଟା ବଦଳିଯିବ ନା, ତାର ଟଙ୍କା ଅଛି ହେଲେ, ତାହେଲେ କ'ଣ ହେଉଛି ଦେଖନ୍ତୁ, ହି, ତାରକୁ ଏଠି ହି ଆସିବ, ହି ହାଜ୍ ମନି। ଓକେ, ତାର ଟଙ୍କା ଅଛି, ହି ହାଜ୍ ମନି। ଯଦି ତାର ଟଙ୍କା ଅଛି କି ଯଦି ହେବ, ତାହେଲେ ଏଠି କ'ଣ ହେଇଯିବ ଦେଖନ୍ତୁ, ତାର ଟଙ୍କା, ଏଇ ହାଜ୍ଟା ଆଗକୁ ପଳେଇବ ଆଉ ଯେମିତି ଥିଲା ଦେଖନ୍ତୁ, has he money, has he money, ତାର ଟଙ୍କା ଅଛି କି? ତାପରେ ଦେଖନ୍ତୁ, ତାର ଟଙ୍କା ନାହିଁ ଯଦି ହେବ ତାହେଲେ କ'ଣ ହେବ? ତାର ଟଙ୍କା ନାହିଁ ତାହେଲେ he does not have money, ଏଠି ମନି ରହିବ। ତାର ଟଙ୍କା ନାହିଁ, he does not have money, ତାର ଟଙ୍କା ନାହିଁ। ଓକେ, ତାପରେ ଦେଖନ୍ତୁ ତଳେ, ମୋର ଯିବାର ଅଛି, I have to go ଅଛି, ମୋର ଯିବାର ଅଛି। ଯଦି ଏଠି ଯଦି ମୋର ବଦଳରେ ଏକ ବଚନ ଅନ୍ୟ କିଛି ରହିବ, ମନେକର ରାଜୁର ଯିବାର ଅଛି, ରାଜୁର ଯିବାର ଅଛି, ତାହେଲେ ରାଜୁ ହାଜ୍ ଟୁ ଗୋ, ଏଠି ରହିବ କ'ଣ? Raju has to go. ଦେଖନ୍ତୁ, Raju has to go, ରାଜୁର ଯିବାର ଅଛି, Raju has to go. ରାଜୁର ଯିବାର ନାହିଁ ଯଦି କୁହାଯିବ, Raju does not have to go. ଦେଖନ୍ତୁ, Raju does not have to go, does not have to go. ଏଠି ଆଉ ରାଜୁ ଅଛି have ହବ ଭାବିବେନି। Okay, does not, do not ଯଦି ଆସିଲା, ଏକ ବଚନ ବହୁ ବଚନ କିଛି ଫରକ ପଡ଼ିବ ନାହିଁ ସବଜେକ୍ଟର। ତାପରେ ଦେଖନ୍ତୁ, ମୋର ଯିବାକୁ ଅଛି, ମୋର ଯିବାକୁ ଅଛି ଜାଗାରେ ମନେକର ସୀମା, ଓକେ, ସୀମାର ଯିବାର ଅଛି, ସୀମାର ଯିବାକୁ ଅଛି ବା ସୀମାର ଯିବାର ଅଛି, ସେମ୍ କଥା। ତାହେଲେ ଏଠି କ'ଣ ହେବ? Seema has to go. ଦେଖନ୍ତୁ କେମିତି ହେବ, Seema has to go, ସୀମାର ଯିବାର ଅଛି, Seema has to go, ସୀମାର ଯିବାର ଅଛି। ହେଲେ ସୀମାର ଯିବାର ନାହିଁ ଯଦି କହିବାର ଥିବ କ'ଣ ହେବ? ସୀମା ଡଜ୍ ନଟ୍, ଦେଖନ୍ତୁ, Seema does not have to go, ସୀମାର ଯିବାର ନାହିଁ, Seema does not have to go, ସୀମାର ଯିବାର ନାହିଁ। ସୀମାର ଯିବାର ଅଛି କି ଯଦି ପ୍ରଶ୍ନ ହେବ ତାହେଲେ କ'ଣ ହେଇଯିବ? ହାଜ୍ଟା ଆଗକୁ ଆସିବ। ହାଜ୍ ବଦଳରେ ହାଜ୍ ସୀମା ଟୁ ଗୋ ଏମିତି ତ ହେବ ସତ, ଆଉ ଡଜ୍ ନଟ୍ ଯଦି ୟୁଜ୍ କରିବା ଅଛି, does Seema Has have to go, does Seema have to go? ଏଇଟା ହାଜ୍ଟା have ହେଇଯିବ। Does Seema have to go? ଏମିତି କ୍ୱେଶ୍ଚିନ୍ ହେଇଯିବ। ଓକେ, ତାପରେ ଦେଖନ୍ତୁ, ମୋର ପଢ଼ିବାର ଅଛି, I have to read. ମୋର ପଢ଼ିବାର ଅଛି, ତାହେଲେ ଏଇଟା ଯେମିତି ଏଇଟା ବି ସେମିତି ହେବ। ଆପଣ କ'ଣ ଯଦି ସବଜେକ୍ଟ ବଦଳାଇବେ ସିଙ୍ଗୁଲାର ପ୍ଲୁରାଲ ହିସାବରେ, ତାହେଲେ କିଛି ଫରକ ପଡ଼ିବ। ସବଜେକ୍ଟ ବଦଳାଇ ଦେଲେ ଆପଣ ସେଇ ହିସାବରେ have, ହାଜ୍ ଏଇଟା ୟୁଜ୍ ହେଇଯିବ। ଯଦି ଡଜ୍ କିମ୍ବା ଡୁ ହେଲେ ସିଙ୍ଗୁଲାର ହଉ କି ପ୍ଲୁରାଲ ହଉ, have ହେବ। Okay, don't have, does not have, have ଆସୁଥିବ। ବୁଝିପାରିଥିବେ ତ? ନେକ୍ସଟ ଆଗକୁ ଗଲେ ଆପଣ ବୁଝିପାରିବେ ଆହୁରି। ତ ଦେଖନ୍ତୁ, ଏଠି ମୋର ଶିକ୍ଷକଟେ ହେବାର ଅଛି, I will have to be a teacher. ଯଦି ତାର ଯଦି ହେବ, ତାର ଶିକ୍ଷକଟେ ଯିବାର ଅଛି, he will have to be a teacher. Okay, ତାର ଶିକ୍ଷକଟେ ହେବାର ଅଛି, he will have to be a teacher. ଆମର ଯଦି ରହିବ, we will have to be a teacher. ମୋତେ ଶିକ୍ଷକଟେ ହେବାକୁ ପଡ଼ିବ, ମୋତେ, ମୁଁ, ତାହେଲେ I will have to be a teacher. କିନ୍ତୁ ରାଜୁ, ମନେକର ରାଜୁ ଶିକ୍ଷକଟେ ହେବାକୁ ପଡ଼ିବ ଏମିତି କୁହାଯାଇଛି, Raju will have to be a teacher. Raju will have to be a teacher. ମୋତେ ତା ବିଷୟରେ ଜାଣିବାର ଅଛି, ମୋତେ, ତାହେଲେ ଏଠି I will have to know him. I will have to know him. ମୋତେ ତା ବିଷୟରେ ଜାଣିବାର ଅଛି ବା ଜାଣିବାକୁ ଅଛି। କିନ୍ତୁ ତୁମକୁ ଯଦି କୁହାଯାଏ, ତୁମକୁ ତା ବିଷୟରେ ଜାଣିବାକୁ ଅଛି, you will have to know about him. Okay, ତା ବିଷୟରେ ଯଦି ରହିବ, ଏଠି ମୁଁ ଟିକେ ଭୁଲ କରିଥିଲି। ଓକେ, ଏଇ ଜାଗାରେ ଏବାଉଟ୍ ରହିବା ଦରକାର, ବିଷୟ, ତା ବିଷୟରେ ଅଛି। Okay, about him. Okay, I will have to know about him. ମୋତେ ତା ବିଷୟରେ ଜାଣିବାର ଅଛି, ତା ବିଷୟରେ ଜାଣିବାକୁ ଅଛି, ସେମ୍ କଥା। ଓକେ, ତାହେଲେ ଏଠି ଦେଖୁଛନ୍ତି, ଯେତେ ସବୁ ସବଜେକ୍ଟ ବଦଳେଇବେ, ସବଜେକ୍ଟ ବଦଳେଇଲେ ବି କିଛି ଫରକ ପଡ଼ିବ ନାହିଁ, ସେ ହିସାବରେ ଆପଣ ଚେଞ୍ଜ କରିକିରି ଯାଇପାରିବେ। ଓକେ, ତ ତାପରେ ଆଗକୁ ଗଲେ ତ ଦେଖନ୍ତୁ, ଏଠି ଯେଉଁ ରହିଛି, ଆଗରେ ଅଲରେଡ଼ି ମୁଁ ଏଇଟା କହିଦେଇ ସାରିଲିଣି, କିନ୍ତୁ ଏଠି ଆଉ ଗୋଟେ ବିଷୟ ଜାଣିବା ନିହାତି ଜରୁରୀ। ସେଇଟା ହେଉଛି କ'ଣ? ରାଜୁ ତାଙ୍କୁ କିଛି ପଚାରିବାକୁ ହେବ ଜାଗାରେ ପଚାରିବାକୁ ଥିଲା, ପଚାରିବାକୁ ଥିଲା, ତାହେଲେ ଇଏ ଥିଲା କେଉଁଠି ଆସିବ? ପାଷ୍ଟରେ ଆସିବ। ଥିଲା ପାଷ୍ଟ, ତାହେଲେ କ'ଣ ବଦଳିଯିବ ଏଠି? ରାଜୁ ତାଙ୍କୁ କିଛି ପଚାରିବାର ଥିଲା, ତାହେଲେ କ'ଣ ବଦଳିଯିବ? ରାଜୁ, ଦେଖନ୍ତୁ, ରାଜୁ, ଏଇଟା କ'ଣ ହେବ? Have ଅଛି, ହାଡ୍ ହେଇଯିବ। Raju had to, okay, had to be ଆଉ ଆସିବ କି ନାଇଁ। Raju had to ask him something. Okay, ଯେହେତୁ ଥିଲା ଲାଗିଲା, ଏଇଆ ହେଉଛି ତାର ମିନିଂ ଥିଲା। ତ ସେମିତି ଆମେ ଯଦି ପଳେଇ ଆସିବା, ମୂଳକୁ ଆସିବା, ମୂଳକୁ ଆସିକି ଆମେ ଦେଖିବା, ତାର ଅଛି ଜାଗାରେ ତାର ଥିଲା ଯଦି ହେଇଯିବ, ଏଇ ଜାଗାରେ ଥିଲା ଯଦି ହେଇଯିବ, ଥିଲା, ତାହେଲେ କ'ଣ ପରିବର୍ତ୍ତନ ହେବ ଏଠି? ଏଇଟା କ'ଣ ହେଇଯିବ? ହାଜ୍ଟା ହାଡ୍ ହେଇଯିବ। ହି ହାଡ୍, ତାର ଥିଲା। ତାର ଥିଲା କି ଯଦି ପ୍ରଶ୍ନ ହେଇଯିବ, ତାହେଲେ ଏଇଠି କ'ଣ? ହାଡ୍ ହି, ତାର ଥିଲା କି, ହାଡ୍ ହି। ଓକେ, ଯଦି ତାର ନଥିଲା ଯଦି ହେବ, ତାର ନଥିଲା, ତାହେଲେ କ'ଣ ହେବ? ତାର ନଥିଲା, ତାହେଲେ ଏଇ ଦେଖୁଛନ୍ତି ହି ଡଜଣ୍ଟ ହେଇକିରି ଅଛି, ତାହେଲେ ଏଇଟା ଡିଣ୍ଟ have ହେଇଯିବ, did not have. Okay, ଦେଖନ୍ତୁ, ହି ଡିଡଣ୍ଟ have, ତାର ନଥିଲା, ହି ଡିଡଣ୍ଟ have. Okay, ତାପରେ ତାର ଟଙ୍କା ଅଛି, ତାର ଟଙ୍କା ଥିଲା ଯଦି କରାଯିବ, ଥିଲା, ତାହେଲେ ହି ହାଡ୍, ଏଇଠି କ'ଣ ହେବ? He had money, ତାର ଟଙ୍କା ଥିଲା। ତାର ଟଙ୍କା ନଥିଲା ହେଲେ କ'ଣ ହେବ? ଦେଖନ୍ତୁ, ତାର ଟଙ୍କା ଥିଲା କି ହେଲେ କ'ଣ ହେବ? Had he money, ତାର ଟଙ୍କା ଥିଲା କି, had he money. Okay, କିନ୍ତୁ ତାର ଟଙ୍କା ନଥିଲା ହେଲେ କ'ଣ ହେବ? He did not have money. ତାର ଟଙ୍କା ନଥିଲା, he did not have money. Okay, ତାପରେ ଦେଖନ୍ତୁ, ଏଠି ରାଜୁର ଯିବାର ଅଛି, ରାଜୁର ଯିବାର ଥିଲା, ରାଜୁର ଯିବାର ଥିଲା, ରାଜୁ ହାଜ୍ ଟୁ ଗୋ ଅଛି, ଯିବାର ଅଛି ହେଇଛି, ଯିବାର ଥିଲା ହେଲେ ଏଇ ହାଜ୍ଟା କ'ଣ ହେଇଯିବ? ହାଡ୍ରେ ପରିଣତ ହେଇଯିବ। Raju had to go, ରାଜୁର ଯିବାର ଥିଲା।
ସେମିତି ରାଜୁର ଯିବାର ନଥିଲା ଯଦି କହିବା, ତାହେଲେ କ'ଣ ହେଇଯିବ? ରାଜୁ ଏଠି ରାଜୁର ଯିବାର ନାହିଁ ଅଛି। Raju does not have to go ଅଛି, ରାଜୁ ଯିବାର ନାହିଁ ଅଛି। ରାଜୁର ଯିବାର ନଥିଲା ହେଲେ ଏଠି କ'ଣ ହେଇଯିବ? ଏଠି ଡଜ୍ ନଟ୍ଟା ଡୋଣ୍ଟ, ସରି, ଡିଡ୍ ନଟ୍ ହେଇଯିବ। Okay, Raju did not have to go, ରାଜୁର ଯିବାର ନଥିଲା। ଓକେ, ଏଇ ହିସାବରେ ହେବ। ସୀମାର ଯିବାକୁ ଅଛି, ସୀମାର ଯିବାକୁ ଅଛି ଜାଗାରେ ସୀମାର ଯିବାକୁ ଥିଲା, ତାହେଲେ ଏଠି ହାଜ୍ଟା କ'ଣ ହେଇଯିବ? ହାଡ୍ ହେଇଯିବ। Seema had to go, ସୀମାର ଯିବାକୁ ଥିଲା, ସୀମାକୁ ଯିବାକୁ ଥିଲା, ଏମିତି ହେଲେ ସେମ୍। ତ ଏଇଟା ସବୁ ତଳକୁ ସେଇ ହିସାବରେ ଆପଣଙ୍କର ଏପଟ ସେପଟେ ଚେଞ୍ଜ ଚାଞ୍ଜ କରିପାରିବେ। ତାପରେ ନେକ୍ସଟ ଆଗକୁ ଗଲେ ଦେଖନ୍ତୁ, ଏଇଟା ବଡ଼ ବଡ଼ ଗୁଡ଼ିକ ଏଠି ମଧ୍ୟ ସେଇଭଳି ହିଁ ଆପଣ ଚେଞ୍ଜ କରିପାରିବେ। ଏଇଟା କ'ଣ ତାର ଟେନ୍ସ ବଦଳାଇ ପାରିବେ। ତ ଅଛି ଜାଗାରେ ସବୁ ଥିଲା ଥୋଇକରି ଆପଣ ସେ ହିସାବରେ କରିପାରିବେ। ତ ଥିଲା ହେଇଗଲା ଇଏ, ତାହେଲେ ଏଠି କ'ଣ ହେଇଯିବ? ଏଇଟା ୱିଲ୍ ଆଉ ଆସିବ ନାହିଁ। ମୋର ଶିକ୍ଷକଟେ ହେବାର ଥିଲା ହେଲେ ୱିଲ୍ ଆସିବ ନାହିଁ। I will had to, ଦେଖନ୍ତୁ, I had to be a teacher, I had to be a teacher, ମୋର ଶିକ୍ଷକଟେ ହେବାକୁ ଥିଲା। ଓକେ, ହେବାର ଥିଲା। ତାପରେ ମୋତେ ଶିକ୍ଷକଟେ ହେବାକୁ ପଡ଼ିବ, ଏଠି ପଡ଼ିବ ଜାଗାରେ ଶିକ୍ଷକଟେ ହେବାକୁ ଥିଲା, ତାହେଲେ ଏଠି ୱିଲ୍ ଆଉ ଆସିବ ନାହିଁ। I had, okay, I had to be a teacher. ସେଇ ହିସାବରେ ଥିଲା ଥିଲା ଯଦି ରହିବ, ଏଠି ହାଡ୍ ହାଡ୍ ହେଇକିରି ଚେଞ୍ଜ ହେଇଯିବ। ଆଶା କରେ ଆପଣମାନେ ଭଲ ଭାବରେ ବୁଝିପାରିଥିବେ, ଯାହାକି ଏଇଭଳି ବାକ୍ୟ ଗୁଡ଼ିକ ସବୁ ଜାଗାରେ ସବୁ କ୍ଷେତ୍ରରେ କଥାବାର୍ତ୍ତା କରାଯାଇଥାଏ। ଆଉ ତାକୁ ଧରିକିରି ଆପଣମାନେ ପ୍ରାକ୍ଟିସ୍ କରନ୍ତୁ ଆଉ ସବୁବେଳେ କହିବା ପ୍ରାକ୍ଟିସ୍ କରନ୍ତୁ। ଏଠି ଯାହା ଯାହା ମୁଁ ଲେଖିଛି ସ୍କ୍ରିନସଟ୍ ନିଅନ୍ତୁ, ଆଉ ଯାହା ସବୁ ମୁଁ ଲେଖିକିରି କହିଲି ସେଗୁଡ଼ିକୁ ବାରମ୍ବାର ବାରମ୍ବାର ରିପିଟ୍ କରନ୍ତୁ। ଆଉ without repeat you can't speak English, so you have to practice always. ତ ତେଣୁକରି ମୁଁ କହୁଛି, ଆପଣ ଯଦି ବିନା ପ୍ରାକ୍ଟିସ୍ରେ ଖାଲି କେବଳ ଲେଖିକି ଯଦି ଲେଖିକିରି ହିଁ କରିପାରିବେ। ତେଣୁକରି ଯଦି ଆପଣ ପାଟିରେ କହିବେ, ତାହେଲେ ପାଟି କରିକିରି କହିପାରିବେ, ୱିଥ୍ ଲେଖିପାରିବେ, କୌଣସି ଏକ୍ଜାମ୍ ହେଉ, ଗ୍ରାମାର କେସ୍ରେ ହେଉ କି ସ୍ପିକିଂ କେସ୍ରେ ବି ହେଉ। Everywhere, every place you can get fluency, then you will be able to speak English. Okay, thank you. Keep watching this video. ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ଅପେକ୍ଷା ଥାନ୍ତୁ, ଆଗକୁ ଅନେକ ଭିଡ଼ିଓ ଆସିବାକୁ ଯାଉଛି।